ତ ସ୍ୱାଗତ ଜଣାଉଛି ଆପଣଙ୍କୁ ଓଡ଼ିଆ ଏକ୍ସପ୍ଲୋରର ଚ୍ୟାନେଲରେ। ଆଉ ଆପଣମାନେ ଦେଖିବା ଷ୍ଟାର୍ଟ କରିଛନ୍ତି ଆରକେଡ଼ିକୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ବର୍ତ୍ତମାନ ଷ୍ଟାର୍ଟ କରିଦେବା। ଆଉ ଯେମିତିକି 21 ଡେଜ୍ର ଆଜି ହେଉଛି ସେକେଣ୍ଡ ଦିନ। ଆଉ ଏମିତିରେ ବି ଆଜି ବି କିଛି ବି ଏମିତି ଭ୍ୟାଲୁଏବଲ୍ କଣ୍ଟେଣ୍ଟ ନାଇଁନ, ତ ଆଜି ବି ଟାଇମ୍ ପାସ୍ ହିଁ କରବାର ଅଛି। ଆଉ ଆପଣମାନେ ଦେଖିପାରୁଥିବେ, ମୁଇଁ ବର୍ତ୍ତମାନ ହେୟାର କଟ୍ କରିଦେଇଛି। ଆଜି ସକାଳୁ ଯାଇଥିଲି ଆଉ କିଛି ଭିଡ଼ିଓ ବି ବନେଇ ନେଇଛେ, ମାନେ ତ ଭଏସ୍ ଏଡ଼୍ କରବାର ଅଛି ଏବେ ଜଷ୍ଟ। ତ ଷ୍ଟାର୍ଟିଂର ଇଣ୍ଟ୍ରୋ ଲାଗି କିଛି କ୍ଲିପ୍ ନେଇଯାଉଛି, ଏବେ ବର୍ତ୍ତମାନ କ୍ୟାପଚର୍ କରାଯାଉଛି। ତ ଆଉ ହେୟାର କଟ୍ ଆଉ ବିୟର୍ଡ ସେଭ୍ କରିସାରିଲା ପରେ ବିଲକୁଲ 10th କ୍ଲାସ୍ର, 10th ଷ୍ଟାଣ୍ଡାର୍ଡ଼ର ଛୁଆମାନଙ୍କର ପରି ଦେଖାଯାଉଛି, ଦେଖିପାରୁଥିବେ। ଆଉ କମେଣ୍ଟ ମାଧ୍ୟମରେ କହିବେ ଯେ ହେୟାର କଟ୍ଟା କେମିତି ହେଇଛି। ଆର୍ କାଁ କହିବାର ଅଛି, ଆକ୍ଚୁଆଲି ଆଜି ସକାଳୁ ଉଠିକିରି ହିଁ ଆମେ ବୌଦ୍ଧ ଚାଲି ଯାଇଥିଲୁ। ଆଉ ସେଠି ମୋର ଜଣେ ଭାଇ ସାଙ୍ଗେ ଯାଇଥିଲି, ତ ତାର କିଛି ଅଫିସ୍ କାମ ଥିଲା, ମାନେ ଜବ୍ ଲାଗି କିଛି ଇଣ୍ଟରଭ୍ୟୁ ଏମିତି କାମ ଥିଲା। ତ ଆସିଲା ବେଳକୁ ବହୁତ ଜ୍ୟାଦା ଲେଟ୍ ହେଇସାରିଥିଲା ଅଲରେଡ଼ି। ତ ମୁଇଁ କିଛି ବି ଆଉ କ୍ୟାପଚର୍ କରିନାହିଁ। ଆସିକିରି ଆସିଲି ଆଉ ଖାଇ ଦେଇକି ପୁରା ଶୋଇପଡ଼ିଥିଲି। ଏବେ ଯାଇ ଉଠିଲି ଆଉ ଉଠିବା ମାତ୍ରେ ହିଁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି, କାହିଁକି ନା ଆପଣମାନେ ଜାଣିଛନ୍ତି 21 ଡେଜ୍ ତକ୍ ରେଗୁଲାର ଭିଡ଼ିଓ ଅପଲୋଡ଼ କରବାର ଅଛି। ତ ପୁଣି ଥରେ କିଛିଟା କ୍ୟାପଚର୍ କରାଯାଉଛି। ତ ଆମେ ଯାଇଥିଲୁ ସକାଳୁ ସିଟିକ, ତ ସେନେ ବହୁତ ଗୁଡ଼ାଏ କ୍ଲିପ୍ ନେଇଯାଇଛେ ମୁଇଁ, ଯେନ୍ଥିର୍ ଲାଗି କି ଏବେ ମାନେ ଭଏସ୍ ରେକର୍ଡ଼ କରିବାକୁ ପଡ଼ବା। ତ ଷ୍ଟାର୍ଟ କରିଦେବା। ୟାର, କେମିତି ଦେଖାଯାଉଛି ମୁଇଁ? ଏମିତିରେ ବି ମୋର ବାଲ କାଟବାର ବିଲକୁଲ ବି ମନ ନାଇଁ ଥାଇ, ବାଲ କାଟବାର ୟା ଏସବୁ, କାହିଁ ଲାଗି ନା ଏସବୁ ସେଭ୍ କରିଦେଲା ପରେ ବିଲକୁଲ ଛୁଆମାନଙ୍କର ଭଳି ଦେଖାଯାଉଛି। ତ ମୋତେ ଟିକେ ବି ଏଇଟା ପସନ୍ଦ ନାହିଁ। ଲେକିନ୍ ଘରର ଲୋକମାନେ ବହୁତ ଜ୍ୟାଦା ପ୍ରେସର ଡାଲୁଛନ୍ କି ବାଲ କଟେଇ ହୁଅ, ଏସବୁ ଜିନିଷ ପ୍ରତି। ତ ସବୁଦିନ କଥା ଶୁଣବା ଅପେକ୍ଷା ମୁଇଁ ଭାବିଲି ଟିକେ ହେୟାର କଟ୍ କରିଦେମା ଆଉ ବିୟର୍ଡ ଗୁଡ଼ାକୁ ବି ସେଭ୍ କରିଦେମା, ନହେଲେ ତ ପୁଣି ଷ୍ଟାର୍ଟ କରିଦେବେ ଲେକ୍ଚର। ଆଉ ଏମିତିରେ ବି ଆମର ଗାଁର ବିଗେଷ୍ଟ ଫେଷ୍ଟିଭାଲ ଆସିବାକୁ ଯାଉଛି, ଯେନ୍ଟାକି ମାନେ କିଛି ନାଟ ହେବାର ଅଛି, ଯେମିତିକି ଗାଁମାନଙ୍କୁ ଷ୍ଟାର୍ଟିଂରୁ ହେଇ ଆସିଛେ, ଆପଣମାନେ ଜାଣିଥିବେ। ତ ତାହାକୁ ଦେଖିବା ଦୃଷ୍ଟିରୁ ମୁଇଁ ଭାବିଲି ବାଲ କାଟି ହିଁ ନେମା। ଆଉ କାଟି ନେଲା ପରେ ଗୋଟେ ଗଜବ ଦେଖାଯାଉଛି, ଦେଖିପାରୁଥିବେ ଯେନ୍ଟାକି। ଆଉ ଭିଡ଼ିଓ ରେକର୍ଡ଼ କରବାର ମନ ବି ନାଇଁ ଥିଲା। ତ 21 ଡେଜ୍ ତକ୍ ଭିଡ଼ିଓ ଅପଲୋଡ଼ କରବାର ଅଛି ଯେତେବେଳେ, ତ କିଛି ତ ରେକର୍ଡ଼ କରବାକୁ ହିଁ ପଡ଼ବା। ଆଉ ଏମିତିରେ ବି ଏବେ କେହି ନାଇଁନ, ସେଥିଲାଗି ମୁଇଁ ଭାବିଲି ଟିକେ ରେକର୍ଡ଼ କରି ହିଁ ନେଇ ଆସି। କିଛି ସମୟ ପରେ ସମସ୍ତେ ଆସିଯିବେ, ତ ସମସ୍ତଙ୍କର ସାମ୍ନାରେ ଏମିତିରେ ବି ଭିଡ଼ିଓ ବନାବାଟା ମାନେ ଗୋଟେ ବହୁତ ହି ଅକୱାର୍ଡ଼ ଫିଲ୍ ହେଉଛି ସେମାନଙ୍କୁ। ତ ଛାଡ଼, ମୁଇଁ ଏକୁଟିଆ ରହିବା ସମୟରେ ହିଁ ଭିଡ଼ିଓ କ୍ୟାପଚର୍ କରି ନେଉଛି, ସେଥିଲାଗି। ଆଉ ଏମିତିରେ ବି ସକାଳୁ ସକାଳୁ ନ୍ୟୁଜ୍ ଦେଖିଥିଲି ଯେ ଆଜି ବାତ୍ୟା ହେବା, ଏମିତି କେତେଟା ଜିଲ୍ଲାକ ୱାର୍ଣ୍ଣିଂ ବି ଦେଇ ସାରିଥିଲେ। ଲେକିନ୍ ଆମର ଇଆଡ଼େ କିଛି ବି ପ୍ରଭାବ ପଡ଼ୁନାହିଁ, ଦେଖିପାରୁଥିବେ। ଆଉ ଏବେ ବି ଟିକେ ବାସ୍ ମୌସମ ମେଘୁଆ ପାଗ ଅଛି ଆଉ ବର୍ଷା ହେବାର ବିଲକୁଲ ସମ୍ଭାବନା ନାହିଁ ମୋତେ ଯାହା ଲାଗୁଛି। ଲେକିନ୍ ପାଗ ଟିକେ ଏମିତି ରହିଛେ, ଯେମିତିକି ପୁରା କଳା କରିକି ରଖିଦେଇଛେ, ଯେମିତିକି ପୁରା ଗୋଟେ ମାହୋଲ ବନିଯାଇଛି କି ବର୍ଷା ହେବା ନା। ଲେକିନ୍ ଯେମିତିକି ଜାଣିଛନ୍ତି ଆପଣମାନେ, ବର୍ଷା ହେବାର ସମ୍ଭାବନା ତ ମୋତେ 100ରୁ 90% ସିଓର ଅଛି ଯେ ବର୍ଷା ନାହିଁ ହୁଏ। ଆଉ ଦେଖାଯାଉ, କାଲି ଭିଡ଼ିଓରେ କହିବି ବର୍ଷା ହେଉଛି କି ନାହିଁ। ଏମିତିରେ ବି ବହୁତ ଜ୍ୟାଦା ମୋର ଇଚ୍ଛା ଅଛି ଯେ ବର୍ଷା ହେଲେ ହେଉ ବୋଲି, କାହିଁକିନା ଏମିତିରେ ବି ବହୁତ ଜ୍ୟାଦା ଗରମ ହେଉଛି। ଅକ୍ଟୋବର 28 ଆଜିର ଡେଟ୍, ଆଉ ଏ ଟାଇମ୍ରେ ଥଣ୍ଡା ପଡ଼ିବା ଷ୍ଟାର୍ଟ ହେଇଯିବାର କଥା, ଯେମିତି ଅଲଗା ଷ୍ଟେଟ୍ ମାନଙ୍କୁ ଷ୍ଟାର୍ଟ ହେଇଯାଇଥିବା ଥଣ୍ଡା ପଡ଼ବାରଟା। ଲେକିନ୍ ଆମର ଇନେ ଏବେ ବି ବହୁତ ଜ୍ୟାଦା ଗରମ ହେଉଛି। ତ ଦେଖାଯାଉ କାଁ ହେଉଛି। ତ ଆଜି ମୁଇଁ ଭିଡ଼ିଓ ସକାଳୁ ବହୁତ ଗୁଡ଼ାଏ ରେକର୍ଡ଼ କରି ନେଇଛେ, ମାନେ ଚୁଣ୍ଟି କାଟିବା ପାଇଁ ଯାଇଥିଲୁ ତ, ଲେକିନ୍ ସେ ଭିଡ଼ିଓରେ ଅଡ଼ିଓ ହିଁ ନାହିଁ, ମାନେ ମୋର୍ ଭଏସ୍ ନାଇଁନ। ତ ଏବେ ଯେନ୍ଟାକି କହିସାରିଛେ କି ଏଡ଼ିଟିଂ ମାନେ ଭଏସ୍ ଏଡ଼ିଟ୍ କରବାର ଅଛେ ରେକର୍ଡ଼ କରିକି। ତ ଆଉ ଏମିତିରେ ବି ମୋର୍ ପାଖରେ ଏମିତି କିଛି ଏକ୍ସପେନ୍ସିଭ୍ ମାଇକ୍ ନାଇଁନ ଯେନ୍ଥି ଦ୍ୱାରା କି ଭଏସ୍ ବହୁତ କ୍ଲିଅର୍ ଆଇବା, ତ ମ୍ୟାନେଜ୍ କରିନେବେ। ଆଉ ଆଜି ଯେମିତିକି କହିସାରିଲିନ କି ହେୟାରକଟ୍ କରବାର୍ ଲାଗି ଯେନ୍ ଯାଇଥିଲୁ, ବହୁତ ଜ୍ୟାଦା ଚାଲି ଚାଲି ମାନେ ଟିକେ ବହୁତ ଟାୟାର୍ଡ଼ ଫିଲ୍ ହେଉଥିଲା, ତ ଶୋଇ ପଡ଼ିଥିଲି। ଆଉ ଏବେ ଏମିତିରେ ଭିଡ଼ିଓ ବନାବାର କିଛି ଖାସ୍ ଇଣ୍ଟରେଷ୍ଟ ନାଇଁନ, ଲେକିନ୍ କାଣା କର୍ମା, ଯେତେବେଳେ ଗୋଟେ ଚ୍ୟାଲେଞ୍ଜ କରାଯାଇଛି 21 ଡେଜ୍ ତକ୍, ତ କ୍ୟାପଚର୍ କରବାକୁ ପଡ଼ୁଛି। ତ ଏବେ ଜଷ୍ଟ ମୋର୍ ମା ଆସି ଯାଇଥିଲା ଆଉ କହିଲି, ମାନେ ଟିକେ କାମ ଥିଲା ତ କରିଦେବି କାଁ କହିଲି ଯେ ନାଇଁ, ସକାଳୁ କରିଦେବୁ ବୋଇଲା କହିଲା। ତ ଟାଇମ୍ ଅଛି ଏବେ ଭିଡ଼ିଓ ବନାବା ଲାଗି। ଆର୍ କାଁ କହିବାର ଅଛି? ତ ଇମ୍ପୋର୍ଟାଣ୍ଟ ଜିନିଷ ଏମିତି ବି କିଛି ନାଇଁନ ଯେନ୍ଟାକି କହିବାର ଅଛି। ଆର୍ ଏମିତିରେ ବି ସିରିୟସଲି ନେଲା ଭଳିଆ ଜିନିଷ କିଛି ବି ନାହିଁ ମୋର୍ ଲାଗି ଏବେ କରେଣ୍ଟ ସିଚୁଏସନ୍ରେ। ତ ଆର୍ କାଁ କହିବାର ଅଛି, ବାସ୍ ଟାଇମ୍ ପାସ୍ ପାଇଁ ଭିଡ଼ିଓ ବନାଯାଉଛି। ନେକ୍ସଟ କାଣା କହିବାର ଅଛି? ଆଉ ଭାବୁଛେଁ କେନ୍ ଗୋଟେ ପ୍ରଫେସନ୍ରେ ଥିଲେ କମ୍ ସେ କମ୍ ସେ ଜିନିଷଟା ଦେଖେଇ ହେଇଥାଇତା ଆପଣ ମାନେ ନିଜର ଭିଡ଼ିଓ ମାଧ୍ୟମରେ। ଲେକିନ୍ ଫ୍ରି ଟାଇମ୍ରେ ଆସିକରି କ୍ୟାମେରା ଅନ୍ କରିଦେବା, ତାପରେ କିଛି ବି କହିବା ଷ୍ଟାର୍ଟ କରିଦେବା, ସବୁଠାରୁ ଏଇଟା ଗୋଟେ ମେନ୍ ପ୍ରୋବ୍ଲେମ୍ ଏବେ କରେଣ୍ଟ ସିଚୁଏସନ୍ରେ। କାହିଁକି ନା କିଛି ଭ୍ୟାଲ୍ୟୁ ନାଇଁନ ଏଇ, ମାନେ ଏମିତି ଫ୍ରାଙ୍କଲି କହିଦେବି ଯଦି, କିଛି ଭ୍ୟାଲ୍ୟୁ ହିଁ ନାଇଁନ ଏଇ କଥାର। ତ ଆଉ ୟାକୁ ହିଁ କୁହାଯାଏ 21 days vlog challenge, just time pass 21 days. Actually ଥମ୍ବନେଲ୍ରେ ଏଇଟା ଲେଖିଦେବାଟା ବେଟର୍ ହେବା, 21 ଡେଜ୍ ଫ୍ରି। ତ ଆର୍ କିଛି କହିବାର ନାଇଁନ। ଏବେ ମୁଇଁ ଏଡ଼ିଟିଂ କରିବି, ତ କ୍ୟାମେରା ଅଫ୍ କରୁଛେ, ଆଉ 2 ଘଣ୍ଟା ପରେ ଦେଖା ହେବା।
କଇଁଛଟା କେନ ମିଳିବ କୁହ ତ?
କଇଁଛ ଆମର ଗାଁରେ ନ ମିଳି ଯାଉଛନ୍ ହଁ, କେବେ କେବେ ଦେଖା ଯାଇସନ୍। ତ ଜନସେବା କେନ୍ଦ୍ରରେ ଟିକେ କାମ ଅଛେ, ତ ଯାଉଛେ ଭାଇ, ଦେଖିପାରୁଥିବେ।
ରେଟ୍ ବାହାରିଲେ କହିବ ନାଇଁ? ମୁଇଁ ଡକୁମେଣ୍ଟ ରେଡ଼ି କରିଛେ ହେଲା। ହଁ ଯେ ଶୁଣ ତ, ଏ ଯେନ୍ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଯେନ୍ କରବ ବୋଲୁଥିଲ।
ଚାଲ
ଯାଇମା।
ତ ବାଇକ୍ ନେ ରଖିବା ପାଇଁ ମନା କଲେ, ତ ଏଇଠି ରଖ। ମାଇକ୍ଟା ଆଣିଥିଲେ ଅଡ଼ିଓଟା ମୁଁ ରେକର୍ଡ଼ କରିଥିଲି। ଓଭର କ୍ରାଉଡେଡ଼ ପ୍ଲେସ୍। ଗାଡ଼ି କାଢ଼େଇଛି ମା। ଆଉ ଦବ ଲାଇଫରୁ ଧୀରେ ଧୀରେ ଶିଖିବୁ ସବୁ ଜିନିଷ ତାପରେ। मेरी ये दोनों पागल। ଏଟା ଉଦା ହବା କାଁ ତୋର ଡକ୍ୟୁମେଣ୍ଟ ଗୁଡ଼ାକ? କପଡ଼ା ଧରିଦେବି ହାତରେ, ଡକ୍ୟୁମେଣ୍ଟ ଥାବ ନା।
ମୋବାଇଲ କିଛି ନାହିଁ, ହବ ନାଇଁ।
ବର୍ତ୍ତମାନ ସେ ଯାଇ ସାରିଛେ। ତ ବର୍ତ୍ତମାନ ଟାଇମ୍ ହେଇସାରିଛେ 7:45, ଆଉ ବର୍ଷା ହେବାର ସମ୍ଭାବନା ବହୁତ କମ୍ ଅଛି। ଆଉ ଏମିତିରେ ବି ମୁଇଁ ଏଡ଼ିଟ୍ ଛାଡ଼ିକି ସ୍କ୍ରଲିଂ କରିବା ସହିତ କିଛି ଜିନିଷ ରିସର୍ଚ୍ଚ କରୁଥିଲି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦେବେ ଆଉ ଭିଡ଼ିଓ ଦେଖୁଥାଉନ୍। ତ ରହିଲି, ନେକ୍ସଟ ଭିଡ଼ିଓରେ ଦେଖା।